ନମସ୍କାର, ଶ୍ରୀମୟୀ ପ୍ରିୟଦର୍ଶିନୀ, ଖୋର୍ଦ୍ଧା ବ୍ଲକ ଅଧ୍ୟକ୍ଷ। ଆମର ଆଜି ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ଶିବିର କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି। ସେଥିରେ ଆମର 22ଟି ପଞ୍ଚାୟତର ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀମାନେ ଆସିଛନ୍ତି ଏବଂ ମ୍ୟୁନିସିପାଲିଟିର କିଛି ଭାଇ ଭଉଣୀମାନେ, ଭିନ୍ନକ୍ଷମ ଭାଇ ଭଉଣୀମାନେ ଆସିଛନ୍ତି। ସେମାନଙ୍କୁ ଆଜି ଆମେ ପ୍ରମାଣପତ୍ର ଯୋଗାଇ ଦେଉଛୁ। ଆଗରୁ ବିଗତ ଦିନରେ ଏସବୁର ସୁବିଧା ନଥିଲା, 2-3 ମାସ ଲାଗିଯାଉଥିଲା ପ୍ରମାଣପତ୍ର ମିଳିବା ପାଇଁ। କିନ୍ତୁ ଆମେ ଆଜି ଚେଷ୍ଟା କରୁଛୁ କିଛି ପ୍ରମାଣପତ୍ର ସେମାନଙ୍କୁ ଯୋଗାଇ ଦେବୁ। ଆମର 500ରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ହୋଇସାରିଲାଣି। ବର୍ତ୍ତମାନ ଆମେ ଡକ୍ଟର ଦେଖିଲେଣି, 200ରୁ ଉର୍ଦ୍ଧ୍ୱ ଡକ୍ଟରକୁ ଦେଖା କଲେଣି। ଆମେ ପ୍ରମାଣପତ୍ର ସହ ଆଜି କିଛି ଲୋକଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ଆଉ ରାଜ୍ୟ ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ଏଇସବୁ ଯୋଜନାଟି ଯେଉଁ ହେଇଛି, ଲୋକମାନଙ୍କ ପାଖରେ, ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଖରେ ସୁବିଧା ସୁଯୋଗ ସବୁ ପହଞ୍ଚି ପାରୁ ବୋଲି ଆମେ ଚାହୁଁଛୁ। ଆଉ ବ୍ଲକରେ ଆମର ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଆସିଛନ୍ତି, ସେମାନେ କେମିତି ସୁବିଧାରେ ଖାଇବେ ଆଉ ପାନୀୟ ବ୍ୟବସ୍ଥା ଆମେ ସବୁ ବ୍ଲକ ତରଫରୁ ସହଜ ସୁବିଧାରେ ଯୋଗାଇ ଦେଇଛୁ।
ଆଜି ଖୋର୍ଦ୍ଧା ବ୍ଲକ କାର୍ଯ୍ୟାଳୟ ପରିସରରେ ଆରମ୍ଭ ହେଇଛି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଆମର ଏହି ଶିବିରକୁ ଖୋର୍ଦ୍ଧା ବ୍ଲକର 22ଟି ପଞ୍ଚାୟତ ଏବଂ ଖୋର୍ଦ୍ଧା ପୌର ପରିଷଦର 22ଟି ୱାର୍ଡ଼ର ଭିନ୍ନକ୍ଷମ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି। ସରକାରଙ୍କ ପକ୍ଷରୁ ଏଇ ଯେଉଁ ଶିବିର କରାଯାଇଛି, ଆଜି ଏଠି ଆମର ଖୋର୍ଦ୍ଧା ବ୍ଲକ ପ୍ରଶାସନ ତରଫରୁ ଆମର ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତି ଆମର ଖାଦ୍ୟ ବ୍ୟବସ୍ଥା କରାଯାଇଛି, ପାନୀୟ ବ୍ୟବସ୍ଥା କରାଯାଇଛି। ପାଖାପାଖି ଏଠି 500ରୁ 700 ଲୋକମାନେ ଯେଉଁମାନେ କି ଭିନ୍ନକ୍ଷମ, ସେମାନେ ମଧ୍ୟ ଆସିଛନ୍ତି। ତାଙ୍କ ସହିତ ତାଙ୍କର ଯେଉଁ ଅଭିଭାବକମାନେ ଆସିଛନ୍ତି, ସେମାନେ ମଧ୍ୟ ଏଠି ଅଛନ୍ତି। ଆମେ ସେମାନଙ୍କୁ ପଚାରି ବୁଝିବା ଯେ କେତେବେଳୁ ଆସିଲେଣି ଏବଂ ସେମାନଙ୍କର ମତାମତ କ'ଣ ସେ ଦେବାକୁ ଚାହୁଁଛନ୍ତି ଆଜି ଏହି ଶିବିର ଉପରେ। ଆପଣଙ୍କର ପରିଚୟ?
ମୋ ନାଁ ମଞ୍ଜୁଲତା ସାହୁ।
ଆପଣ କୁଆଡ଼େ ଆସିଛନ୍ତି?
ମୁଁ ଆସିଛି ନରଣଗଡ଼ ପଞ୍ଚାୟତ ମାନପୁରରୁ। ମୋର ଗୋଟେ ଝିଅ ହ୍ୟାଣ୍ଡିକ୍ରାଫ୍ଟ, ସେ ଅଫଲାଇନ୍ରେ ମୁଁ କରିଥିଲି, ତାପରେ ଅଫଲାଇନ୍ରେ ପାଉଥିଲା, ଏବେ ସେ ଅଫଲାଇନ୍ଟାକୁ ଆଣିକି ଅନଲାଇନ୍ କରିବା ପାଇଁ ଆସିଛି। ସକାଳୁ ମୁଁ 7ଟାରୁ ଆସିଲିଣି। ମୋର ଗୋଟେ ପୁତୁରା ବି ହ୍ୟାଣ୍ଡିକ୍ରାଫ୍ଟ, ତେଣୁ ତାର ନୂଆ କରିବା ପାଇଁ ମୁଁ ଏଠିକି ଆସିଛି। ଆଉ ଏଠି ଦେଖିଲି ବହୁତ, ଏଠି ବି ବହୁତ ଭଲ ସୁବିଧା, ବ୍ୟବସ୍ଥା ଭଲ, ଖାଇବା ପିଇବା ବହୁତ ଭଲ ଲୋକ। ତାପରେ 2000 3000 ଭିତରେ ଲୋକ ବି ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଶୁଣିଛି, ସେମାନେ କହିଲେ ଖାଇବାଟା ବହୁତ ଭଲ ହେଉଛି। ତାପରେ ଡିସିପ୍ଲିନ୍ ମେଣ୍ଟେନ୍ ହେଉଛି ଠିକ୍, ସବୁ ବିଭାଗ ହେଇଯାଇଛି, ହିୟରିଂ ଗୋଟେ ଜାଗାରେ, ତାପରେ ମାନସିକ ସେପଟେ ଗୋଟେ ବିଭାଗ ଖୋଲିଛି, ଲୋକମାନେ ଭଲ ଉପକୃତ ବି ହେଉଛନ୍ତି।
ଆପଣ କ'ଣ କହିବେ, କାହାକୁ ଆଣିକି ଆପଣ ଏଠିକି ଆସିଛନ୍ତି ଏବଂ କ'ଣ ଆପଣ ଏଠାକାର ଅନୁଭୂତି ଆପଣ କେମିତି ଦେଖିପାରୁଛନ୍ତି?
ଅନୁଭୂତି ଏଠାରେ ବଢ଼ିଆ, ଯାହା ପଞ୍ଚାୟତରେ ଭଲ କାର୍ଯ୍ୟ ଚାଲିଛି, ଡାକ୍ତରମାନେ ସବୁ ଠିକ୍ଠାକ୍ ଦେଖାଦେଖି କରୁଛନ୍ତି। କ'ଣ ଯେ ବହୁତ ଲୋକ, ତେଣୁ ସେ ଲୋକମାନଙ୍କୁ ସେ ତାଙ୍କ ଅନୁସାରେ ସେ ଦେଖିବେ, ସେଥିପାଇଁ ସମୟ ଲାଗୁଛି। ଅବଶ୍ୟ ଡେରି ହେଲେ ବି ସେ କାହାକୁ ନାହିଁ କରୁନାହାନ୍ତି, ସମସ୍ତଙ୍କ କାର୍ଯ୍ୟ ଠିକ୍ରେ ଚଲେଇଛନ୍ତି। ମୁଁ ମୋ ଝିଅକୁ ଆଣିକି ଆସିଛି, ସେ ଅନଲାଇନ୍ କରିବା ପାଇଁ ଆଣିଛି, ଅଫଲାଇନ୍ରେ ଥିଲା। ଆମର ମାନପୁର ନରଣଗଡ଼ ପଞ୍ଚାୟତ, ମୋ ନାଁ ସୋମନାଥ ପାଇକରାୟ। ତେଣୁ ଠିକ୍ଠାକ୍ ସବୁ ଚାଲିଛି। ତେଣୁ ଯାହା ହଉ, ଜଳପାନ ବି ଭଲ, ଖାଦ୍ୟ ବି ବଢ଼ିଆ ହେଇଛି। ଯାହା ଯେତିକି ଖାଇବାକୁ ଦେଇଛନ୍ତି ବଢ଼ିଆ, ପୁରା ଖାଇବା ଉପଯୋଗୀ ଖାଦ୍ୟ ହେଇଛି।
ଆପଣ କ'ଣ ଏ ନେଇ କ'ଣ କହିବେ? ବର୍ତ୍ତମାନ ଆଜି ଆମ ଖୋର୍ଦ୍ଧା ବ୍ଲକ ପରିସରରେ ବର୍ତ୍ତମାନ ଭିନ୍ନକ୍ଷମ ଶିବିର ହେଉଛି, ଆପଣ ଏ ନେଇ କ'ଣ କହିବେ?
ତାପମ ପଞ୍ଚାୟତରୁ ମୁଁ ଅଛି। ମୋ ନାଁ ହେଉଛି ସୋମନାଥ ବେହେରା। ମୁଁ କାନ ପାଇଁକା ମୁଁ ଆପ୍ଲାଏ କରିଛି। ମୋତେ ଡକ୍ଟର ଥରକୁ ଥର ମୋତେ ପଠାଉଛନ୍ତି। ମୁଁ ଖୋର୍ଦ୍ଧା ଆସୁଛି, ଆପ୍ଲାଏ କରୁଛି, ମୋତେ ପଠାଉଛନ୍ତି ଯାଆଁଳା। ମୁଁ ଯାଆଁଳାରେ ମୁଁ 3-4 ଥର ଆପ୍ଲାଏ କଲି, 4 ଥର ଯାଆଁଳାରୁ ଦେଇଛନ୍ତି, କାଗଜ ଦେଇଛନ୍ତି। ମୋତେ କହୁଛନ୍ତି 40 ଉପରକୁ ହେଲେ ସାଉଣ୍ଡ ହେଉନି, ମୋତେ ଶୁଭାଯାଉନି। ମୁଁ ଯୁଆଡ଼େ ଗଲା, ଏବେ ଥରେ ଯାଇଥିଲି, ମୋତେ ଗାଡ଼ି ମୋତେ ବାଡ଼େଇ ଦେଇଥାନ୍ତା। ମୋତେ ଦୁଇ ଜଣ ଗୋଟାଏ ପିଲା ମୋତେ ଭିଡ଼ିଦେଲା, ଗୋଟେ କଲେଜ ପିଲା ମୋତେ ଭିଡ଼ିଦେଲା, କିନ୍ତୁ ଆସିଛି।
ତେବେ ଏଠି ଆମର ଯେଉଁ ଆମର କିଛି ଅଭିଭାବକମାନେ ପଚାରୁଥିଲେ, କିଛି ହିତାଧିକାରୀମାନେ ପଚାରୁଥିଲେ, ସେମାନେ କହିବା କଥା ସରକାରଙ୍କର ନୀତି ନିୟମ ଭିତରେ ଡକ୍ଟରମାନେ ତାଙ୍କର ସେ ଆମର ତାଙ୍କର କାର୍ଯ୍ୟ ତୁଲାଉଛନ୍ତି, କିନ୍ତୁ ଯଦିଓ ବା ସେ ଡେରି ହେଉଛି, କିନ୍ତୁ ଡକ୍ଟରମାନେ କାହାକୁ କେବେ ନିରାଶ କରୁନାହାନ୍ତି ଏବଂ ସମସ୍ତେ ଆମର ଗୋଟେ ଆଶା ଅଛି ଏବଂ ବିଶ୍ୱାସର ସହିତ ଅଛନ୍ତି ଯେ ଡାକ୍ତରମାନେ ନିଶ୍ଚୟ ତାଙ୍କୁ ଦେଖିବେ ଏବଂ ସେମାନଙ୍କର ଯେଉଁ ଅଛି ଯେଉଁ ପ୍ରମାଣପତ୍ର ପାଇବା ପାଇଁ ତାହା ମଧ୍ୟ ସେ ପାଇବେ। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।